ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ଖବରର ପ୍ରଭାବ। ଆଜି ଯେନ୍ 2 ଦିନ ତଳେ ଆମେ ସରବାହାଲ 1 ନମ୍ବର ୱାର୍ଡ଼ରେ ଯେନ୍ ନାଲି ନର୍ଦ୍ଦମାର ସମସ୍ୟା ଅଛେ, ଲାଇଟ୍ ଯେନ୍ 2 ମାସ ହେଲା ନାଇଁ ଜଲବାର ବୋଲିକିରି, ଆରେ ଯେନ୍ ବିଭିନ୍ନ ସମସ୍ୟା ଅଛେ, ତାର୍ ବିଷୟ ନେଇକରି ଲୋକଙ୍କର ଅଭିଯୋଗ ଆଧାରରେ ଆମେ ଖବର ପ୍ରସାରଣ କରିଥିଲୁ। ସେ ଖବରକେ 1 ନମ୍ବର ୱାର୍ଡ଼ର କାଉନସିଲର ମ୍ୟାଡ଼ାମ୍ ପଣ୍ଡା ମ୍ୟାଡ଼ାମ୍ ତାକେ ଦେଖିକରି ସେ ସମସ୍ୟାର ସମାଧାନ କରବାର୍ ଲାଗି ଆଜି ବର୍ଷାରେ ନିଜେ ରହିକରି, ବର୍ଷାରେ ଭିଜି ଭିଜିକରି ନାଲି ନର୍ଦ୍ଦମା ସଫା କରୁଛନ୍। ନିଶ୍ଚିତ ରୂପେ ଧନ୍ୟବାଦର ପାତ୍ର। ଲୋକଙ୍କର ସମସ୍ୟା ଆମେ ଆମର କାମ ହେଲା ଲୋକଙ୍କର ସମସ୍ୟା ଦେଖାବାର, ଆପଣମାନଙ୍କର କାମ ହେଲା ସେ ସମସ୍ୟାକେ ସମାଧାନ କରବାର। ତ ଗଣମାଧ୍ୟମ ହିସାବରେ ଯଦି ଆମକୁ ଲୋକ ସମସ୍ୟା ବିଷୟରେ କହୁଛନ୍, ସେଟା ଆପଣଙ୍କର ତକ୍ ପହଞ୍ଚାବାର, ଲୋକଲୋଚନକେ ଆନବାର, ସରକାର ତକ୍ ପହଞ୍ଚାବାର, ପ୍ରଶାସନକେ ପହଞ୍ଚାବାର ଆମର କାମ ହେ। ଆଉ ସେ କାମ ଆମେ କରିଛୁଁ। ଆଉ ଆପଣ ବି ଆପଣଙ୍କର କାମ ଠିକ୍ ରୂପେ ସମ୍ପାଦନ କରିଛନ୍, ଆପଣ ବି ତୁରିତ ପଦକ୍ଷେପ ନେଇଛନ୍ କାଉନସିଲର ମ୍ୟାଡ଼ାମ୍, ସେଥିଲାଗି ଆପଣଙ୍କୁ ବି ଧନ୍ୟବାଦ। ତ ଏନ୍ତା ସହଯୋଗ ଜାରି ରହୁ। ଆମର ଖବରର ଯେନେ ବି ଲୋକ ସମସ୍ୟା ଆମେ ଦେଖାମୁ, ସେ ସମସ୍ୟା ଗୁଡ଼ାକ ସମାଧାନ ହଉ। ଲୋକ ମୌଳିକ ସମସ୍ୟାରେ ଯଦି ରହିବେ, ଲୋକ ନିଶ୍ଚିତ ରୂପେ ସେଠି ସ୍ୱର ଉତ୍ତୋଳନ କରିବେ। ସେଠି କିଛି ଖରାପ ଭାବବାର ନାଇଁନ। ସେଠି ଆପଣମାନେ ଉଲ୍ଟିଆ ଖୁସି ହେଇକରି ଏ ଖବରକେ ଗୁରୁତ୍ୱର ସହିତ ନେଇକରି ଯେନ୍ ପଦକ୍ଷେପ ନେଇଛନ୍, ତେଣୁକରି ଧନ୍ୟବାଦର ପାତ୍ର ଆପଣ। ଏନ୍ତା ଆମେ ପରସ୍ପର ସହଯୋଗରେ ହେଲେ ନିଶ୍ଚିତ ରୂପେ ଯେନ୍ ସମସ୍ୟା ଗୁଡ଼ାକ ମ୍ୟୁନିସିପାଲିଟି ଏରିଆରେ ରହିଛେ, ସେ ସମସ୍ୟା ଗୁଡ଼ାକର ସମାଧାନ ହେବା। କାଁ ଅନେକ ସମସ୍ୟା ରହୁଛେ, ଯେନ୍ଟାକି ଲୋକପ୍ରତିନିଧିମାନେ ଜାନି ନାଇଁ ପାରବାର୍। ଆମକୁ ଜଣାବାର ଆମର କାମ, ଆମେ ଜଣାଲୁ, ଆପଣ ସମସ୍ୟାର ସମାଧାନ କରୁଛନ୍, ତେଣୁକରି ଲୋକଙ୍କର ପ୍ରିୟପାତ୍ର ହେଇପାରିବେ ଆପଣ। ତ ଆମର କହିବାର ହେଲା, ଏନ୍ତା ସହଯୋଗ ଜାରି ରହୁ। ଆଗକେ ବି ଆପଣ ଲୋକପ୍ରତିନିଧି ହିସାବରେ ଯେହେତୁ ଆପଣଙ୍କୁ ଲୋକ ଭୋଟ ଦେଇଛନ୍, ଆପଣ ଏନ୍ତା କାମ କରିଚାଲୁନ୍, ଲୋକ ଦ୍ୱାରା ବିଶ୍ୱାସ ବାଜି ଦେବେ ଏବଂ ଲୋକ ଆପଣଙ୍କୁ ଠିକ୍ ହିସାବରେ ଗ୍ରହଣ କରିବେ। ତ ଏଠି କିଛି ନାଇଁନ, ଆମର ଖବର କରବାର କାମ ଥିଲା, ଆମେ ଖବର କଲୁ। ଆପଣ ତାର ପ୍ରଭାବରେ ଆପଣ ଆସିକି ନିଜେ ଯେନ୍ ଆଜି କାମ କରୁଛନ୍, ନିଶ୍ଚିତ ରୂପେ ଆମେ ଆମର ଚ୍ୟାନେଲ୍ ପରିବାର ତରଫରୁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ତ ଆପଣମାନେ ଜାଣିଥିବେ, 2 ଦିନ ଆଗରୁ ଗୋଟେ ଖବର ପ୍ରସାରଣ ହେଇଥିଲା ଯେ 1 ନମ୍ବର ୱାର୍ଡ଼ ଯେନେକି ଅଭିଯୋଗ କଲା ପରେ ବି ନାଲି ନର୍ଦ୍ଦମା ସଫା ନାଇଁ ହେବା, ଲାଇଟ୍ ଫାଇଟ୍ର କାମ ହେଲେ ଅଭିଯୋଗ ହେଇଥିଲା। ତ କାଉନସିଲର ମ୍ୟାଡ଼ାମ୍ ନିଜେ ଠିଆ ହେଇକରି, ଖୁସିର କଥା ଯେ ଆମର ଖବର ପ୍ରସାରଣ ପରେ ସେମାନେ ମାନେ ସକ୍ରିୟ ହେଇଛନ୍ ଏବଂ 1 ନମ୍ବର ୱାର୍ଡ଼ରେ ଯେନ୍ ସମସ୍ୟାଟା ଥିଲା, ଆଜି ତାର ସମାଧାନ ହେଉଛି। ତ ମ୍ୟାଡ଼ାମ୍, ଆପଣଙ୍କୁ ଧନ୍ୟବାଦ ଦେମୁ ଆମର ଚ୍ୟାନେଲ୍ ପରିବାର ତରଫରୁ ଯେ ଆପଣ ଆମର ଖବର ଦେଖିକିରି କାମକେ ଆରମ୍ଭ କରେ। ତ ଆହୁରି ଯେନ୍ ସମସ୍ୟା ମାନେ ଯେ କେନ୍ତା କାଣା ସମାଧାନ ହେବା ମ୍ୟାଡ଼ାମ୍?
ସବୁ ସମସ୍ୟାର ସମାଧାନ ହେବା, ନାଇଁ ହୁଏ ବୋଲି କଥା ନାଇଁ। ତାପରେ କାଉନସିଲର ତ 2 ମାସ ହଉଛି ହେଇଛି ନା, ତାହେଲେ କାମଟା ଏକେ ଏକେ ସାଙ୍ଗେ ସାଙ୍ଗେ ହେଇଯିବା କି? କାଉନସିଲର ତ କିଛି ଖମ୍ବାକେ ଚଢ଼ିକି ଲାଇଟ୍ ଲଗେଇ ନି ପାରେ। ତାପରେ ଆମେ ଲାଇଟ୍ ଲାଗି ବି ଲାଗିଛୁ, ଆଉ ମୁଇଁ ଯେତ୍କି ଖମ୍ବାର ସବୁ ଦେଇଛେ ଲେଖିକରି। ତାପରେ ସେମାନେ ଆସିବେ, ପିଲାମାନେ ଆସିବାର ନେଇ, ସେମାନେ ଆସିଲେ ସେ ଲାଇଟ୍ରେ ବି ଖମ୍ବା, ତାପରେ ଲାଇଟ୍ ଜଲବା ଖମ୍ବାରେ କିଛି ଅସୁବିଧା ନାଇଁ ହୁଏ। ଆଉ ସାଙ୍ଗେ ସାଙ୍ଗେ ତ କେନ୍ସି ଜିନିଷଟା ହେଇ ନାଇଁ ପାରେ ନା, ଫେଜ୍ ବାଇ ଫେଜ୍ କାମ ହେବା, ଏକେ ଏକେ ସବୁ ହେଇଯିବା ନାଇଁ ତ ହେଇପାରେ। ଆମେ ତ କର୍ମୁ ବୋଲି କହୁଛୁ, ତାପରେ କରା ବି ହଉଛି ଧୀରେ ଧୀରେ। ଆଚ୍ଛା, ତ ନାଲିର କାମ ସବୁଆଡ଼େ ଚାଲିଛେ, ଆଉ ତାପରେ ଲାଇଟ୍ କାମ ବି ହେବା, ରାସ୍ତା ରୋଡ଼ କାମ ବି ହେବା। ସବୁ ରାସ୍ତା ରୋଡ଼ ବି ଲେଖିକିରି ଦିଆହେଇଛେ। ଆମର ଗୋରପଡ଼ା, ତାପରେ ଏଇ ଗଲି ସବୁ ସବୁ ଲେଖିକିରି ଦିଆହେଇছে ଯେନ୍ ଯେନ୍ଟା କାମ ହେବାର କଥା। ଆଉ ସବୁଥି ହରବର ହେଲେ ତ ନାଇଁ ହେଇପାରେ ନା।
ହଁ, ନିଶ୍ଚିତ ରୂପେ ଆପଣ ଯେନ୍ ଅସୁବିଧାଟା ହେବା, ସେମାନେ ଜଣାବେ ନି, ଜଣାଲେ ତ ଆପଣ କରିବେ ନା ସେଟା।
ଏତେ କିଛି କଥା ନାହିଁ, ଯାହା ବି କଲେ ଠିକ୍ କଲେ କଲେ ଯେ ସେମାନେ ବି ତାମାନେ ଆମର ବି ଅଫିସରେ ବି ସବୁ ଜାଣିପାରିଲେ ସମସ୍ତେ, କିଛି ଅସୁବିଧା ନାହିଁ ଏଟା। Thank you ଆପଣମାନଙ୍କୁ ବି। କିନ୍ତୁ ସବୁ ତ ହରବର ହେଲେ ନାଇଁ ହେଇପାରେ ନା।
ଆରାମସେ ଧୀରେ ଧୀରେ କରି ଗୋଟେ ଗୋଟେ କରି କରିବେ।
ଧୀରେ ଧୀରେ ହେବା, ଗୋଟେ ଗୋଟେ କରି ହେବା।
ତ ଇଏଥିରେ ହଁ, ଇଏଥିରେ କାଉନସିଲର ମ୍ୟାଡ଼ାମ୍ ତ ନିଶ୍ଚିତ ରୂପେ ଆମେ ବି ତାକୁ ଧନ୍ୟବାଦ ଦେମୁ ଯେ ସେ ଲୋକଙ୍କର ଯେନ୍ ସମସ୍ୟା ଅଛି, ସମସ୍ୟାକେ ବୁଝବାର୍ ଲାଗି ବର୍ଷାରେ ଭିଜି ଭିଜି ଠିଆ ହେଇଛନ୍। ତ ଧନ୍ୟବାଦ ଦେବାର କଥା, ଲୋକପ୍ରତିନିଧି ଏନ୍ତା ହେବାର କଥା ବି। ଆମେ ବି ତାକୁ ଧନ୍ୟବାଦ ଦେଉଛୁ ଯେ ଲୋକଙ୍କର ସମସ୍ୟା, ଆମର କାମ ହେଲା ଖବର ପ୍ରସାରଣ କରି ଆପଣକେ ପହଞ୍ଚାବାର, ଆପଣ ସମସ୍ୟାର ସମାଧାନ କରବାର ଆପଣଙ୍କର କାମ। ଆଉ ଆପଣ ତୁରିତ ପଦକ୍ଷେପ ନେଇଥିବାର ତରଫରୁ ଆମେ ଆମର ଚ୍ୟାନେଲ୍ ପରିବାର ତରଫରୁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।